ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମେରା ତ୍ରିରଙ୍ଗା ମେରା ଅଭିମାନ। 74ତମ ସାଧାରଣତନ୍ତ୍ର ଦିବସରେ ଗିନିଜ୍ ୱାର୍ଲଡ ରେକର୍ଡ ଲକ୍ଷ୍ୟ। ରାଜଧାନୀରେ ହେବ 11 କିଲୋମିଟର ତିରଙ୍ଗା ଯାତ୍ରା, 15,000 ଛାତ୍ରଛାତ୍ରୀ ହେବେ ସାମିଲ। ଆସନ୍ତା 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀରେ ହେବ ସବୁଠାରୁ ବଡ଼ 11 କିଲୋମିଟର ଲମ୍ବର ତିରଙ୍ଗା ଯାତ୍ରା। 15,000 ଛାତ୍ରଛାତ୍ରୀ ଏହି ତିରଙ୍ଗାକୁ ଧରିବେ। କଳିଙ୍ଗ ହସ୍ପିଟାଲ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଏ ତିରଙ୍ଗା ଲମ୍ବିବ। ସାଧାରଣତନ୍ତ୍ର ଦିବସ ଅବସରରେ ଲୋକଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ସହ ଗିନିଜ୍ ୱାର୍ଲଡ ରେକର୍ଡ ଲକ୍ଷ୍ୟରେ ଭୁବନେଶ୍ୱର ନାଇଟ୍ ରାଉଣ୍ଡ ଟେବୁଲ, ଯାହାକି ବିକେଆରଟି 230 ଏବଂ ଭୁବନେଶ୍ୱର କୁଇନ୍ସ ଲେଡିଜ୍ ସର୍କଲ ବିକ୍ୟୁଏଲ୍ସି 130 ଏହା କରିବ। ତେବେ ମେରା ତିରଙ୍ଗା ମେରା ଅଭିମାନ କାର୍ଯ୍ୟକ୍ରମରେ ଏହି ତିରଙ୍ଗା ଯାତ୍ରା ହେବ। ଏହି ସମାରୋହରେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ସଦସ୍ୟମାନେ ଯୋଗ ଦେବେ। ଏଥିରେ ଭାରତର ବିଭିନ୍ନ ସଂସ୍କୃତି ଏବଂ ପରମ୍ପରାକୁ ପ୍ରଦର୍ଶନ କରୁଥିବା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହେବ। ତେବେ 26 ତାରିଖ ସକାଳ 9ଟାରେ କଳିଙ୍ଗ ଷ୍ଟାଡିୟମ ଛକଠାରୁ ଆରମ୍ଭ କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପର୍ଯ୍ୟନ୍ତ ଏହି ତିରଙ୍ଗା ବ୍ୟାପିବାର କାର୍ଯ୍ୟକ୍ରମ ରହିଛି। ଐତିହାସିକ କୀର୍ତ୍ତିମାନଙ୍କର ବିଚାର କରିବାକୁ ଗିନିଜ୍ ୱାର୍ଲଡ ରେକର୍ଡ ଦଳ ଉପସ୍ଥିତ ରହିବେ। ଭୁବନେଶ୍ୱର ଏବଂ କଟକରୁ ବିଭିନ୍ନ ବିଦ୍ୟାଳୟ, କଲେଜ ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ଏହାକୁ ଧରିନେବେ। ଖବର, ବିରିୟାନୀ ଖାଇ ଯୁବତୀ ମୃତ। ଅନଲାଇନରେ ବିରିୟାନୀ ଅର୍ଡର କଲେ ଯୁବତୀ, ଖାଇବାର କିଛି ଘଣ୍ଟା ପରେ ଚାଲିଗଲା ଜୀବନ। ଆଜିକାଲି ଅନଲାଇନରେ ଫୁଡ୍ ଅର୍ଡର ଏତେ ସହଜ ହୋଇଗଲାଣି ଯେ ଅଳ୍ପ ସମୟ ମଧ୍ୟରେ ଖାଦ୍ୟ ଆସି ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ହେଲେ ଅନେକ ସମୟରେ ଖାଇବାକୁ ନେଇ ଗ୍ରାହକମାନେ ଅଭିଯୋଗ ଆଣୁଛନ୍ତି। କେଉଁଠି ଖାଦ୍ୟର ଟେଷ୍ଟ ଖରାପ ତ ଆଉ କେଉଁଠି ଖାଦ୍ୟର ପରିମାଣ କମ୍। ଏଭଳି ଅଭିଯୋଗ ବହୁତ ଆସୁଛି। ତେବେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଅନଲାଇନରେ ବିରିୟାନୀ ଅର୍ଡର କରିଥିଲେ, ହେଲେ ଏହାକୁ ଖାଇବାର ମାତ୍ର କିଛି ଘଣ୍ଟା ପରେ ଚାଲିଗଲା ଜୀବନ। ବିଷାକ୍ତ ଖାଦ୍ୟ ଯୋଗୁଁ 20 ବର୍ଷ ଯୁବତୀଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯୁବତୀ ଜଣକ କେରଳର ଏକ ଲୋକାଲ ହୋଟେଲରୁ, ଯାହାକି ଖୁଜି ମାନ୍ଥି, କେରଳର ଏହା ଏକ ପ୍ରକାର ବିରିୟାନୀ ଅର୍ଡର କରିଥିଲେ। ତେବେ ଏହାକୁ ଖାଇବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ସୂଚନା ଅନୁସାରେ ଡିସେମ୍ବର 31ରେ ପେରୁମ୍ବାଲାର ଅଞ୍ଜୁ ଶ୍ରୀପାର୍ବତୀ କାସାରାଗଡ଼ ସ୍ଥିତ ରୋମାନ୍ସିଆ ହୋଟେଲରୁ ଅନଲାଇନରେ ଖୁଜି ମାନ୍ଥି ଅର୍ଡର କରିଥିଲେ। ଏହାକୁ ଖାଇବାର କିଛି ସମୟ ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ମାଙ୍ଗାଲୁରୁର ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଫୁଡ୍ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଝଟକା, ଏଚ୍ଆର୍ଏ ନିୟମରେ ବଡ଼ ପରିବର୍ତ୍ତନ। ଆପଣ ଯଦି କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ଅର୍ଥ ମନ୍ତ୍ରାଳୟ କେନ୍ଦ୍ର ଅଧୀନରେ ରହିଥିବା ସରକାରୀ କର୍ମଚାରୀଙ୍କ ପାଇଁ ଘର ଭଡ଼ା ବେତନ ବା ଏଚ୍ଆର୍ଏ ସମ୍ବନ୍ଧୀୟ ନିୟମକୁ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ସରକାରୀ କର୍ମଚାରୀମାନେ କେତେକ କ୍ଷେତ୍ରରେ ଏଚ୍ଆର୍ଏ ପାଇଁ ଯୋଗ୍ୟ ହେବେ ନାହିଁ। ତେବେ ଏଭଳି ପରିସ୍ଥିତିରେ ଯଦି ଆପଣ କେନ୍ଦ୍ର ସରକାରଙ୍କ ଜଣେ କର୍ମଚାରୀ, ତେବେ ଆପଣ ଜାଣି ରଖିବା ଉଚିତ ଯେ ଏହି ସର୍ତ୍ତଗୁଡ଼ିକ କ'ଣ। ତେବେ ଜାଣି ରଖନ୍ତୁ ଏହାକୁ ନେଇ ବିସ୍ତୃତ ଭାବରେ। ତେବେ ଘର ଭଡ଼ା ବେତନ ବା ହାଉସ୍ ରେଣ୍ଟ ଆଲାଉନ୍ସ ପାଇଁ ନୂଆ ସର୍ତ୍ତ। ପ୍ରଥମ ରହିଛି, ଯଦି କୌଣସି କର୍ମଚାରୀ ଅନ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସରକାରୀ ଆବାସର ଅଂଶୀଦାର ଅଛନ୍ତି ବା ସମାନ ଗୃହକୁ ବ୍ୟବହାର କରୁଛନ୍ତି, ତେବେ ସେ ଏଚ୍ଆର୍ଏ ପାଇବାକୁ ଯୋଗ୍ୟ ହେବେ ନାହିଁ। ରହିଛି, ଏହା ବ୍ୟତୀତ ଯଦି କର୍ମଚାରୀଙ୍କ ପିତାମାତା, ପୁଅ କିମ୍ବା ଝିଅଙ୍କ ମଧ୍ୟରୁ କେହି ବି ଘର ଅନ୍ୟକୁ ସେୟାର କରିଛନ୍ତି, ଯଥା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଏବଂ ସେମି ସରକାରୀ ସଂଗଠନ ଯେପରିକି municipality corporation, port trust, national bank, LIC office ଇତ୍ୟାଦିକୁ ଯଦି ଘର ଦିଆଯାଇଛି, ତେବେ ସେହି କର୍ମଚାରୀ ଗୃହ ଭଡ଼ା ବେତନ ପାଇବାରୁ ବଞ୍ଚିତ ହେବେ। ତୃତୀୟ ରହିଛି, ଯଦି ସରକାରୀ କର୍ମଚାରୀଙ୍କ ଜୀବନସାଥୀକୁ ଉପରୋକ୍ତ କୌଣସି ୟୁନିଟ୍ ଦ୍ୱାରା ଘର ଦିଆଯାଇଛି ଏବଂ ଯଦି ସେମାନେ ସେହି ଘରେ ରୁହନ୍ତି କିମ୍ବା ଅନ୍ୟତ୍ର ଭଡ଼ାରେ ଲଗାଇଥାନ୍ତି, ତେବେ ସେ ଏଚ୍ଆର୍ଏ ପାଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, 12ରେ ବିଜୁ ପଟ୍ଟନାୟକଙ୍କ ଡାକୋଟା ଫେରିବ ଓଡ଼ିଶା। ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବ ବହୁ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। କୋଲକାତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରହିଥିବା ଏହି ଡାକୋଟା ବିମାନ ଏବେ ଖୋଲାଯାଉଛି ଡିସମେଣ୍ଟାଲିଂ। 12 ତାରିଖରେ ଏହା ଦୁଇଟି ବଡ଼ ବଡ଼ ଟ୍ରକରେ କୋଲକାତାରୁ ଓଡ଼ିଶା ଅଭିମୁଖେ ଯାତ୍ରା କରିବ। ଏଥିପାଇଁ ପୋଲିସ ଡିଜି ଓ ପରିବହନ ବିଭାଗ ସଚିବ ବିମାନ ଆସିବାକୁ ରହିଥିବା ଜାତୀୟ ରାଜପଥର ସମସ୍ତ ଅଧିକାରୀମାନଙ୍କୁ ସଜାଗ କରିଦେଇଛନ୍ତି। 2 ବର୍ଷ ପୂର୍ବେ ବିଜୁ ପଟ୍ଟନାୟକଙ୍କ ଏହି ବିମାନକୁ ଓଡ଼ିଶା ଆଣିବା ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗକୁ ଚିଠି କରିଥିଲେ ରାଜ୍ୟ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ। ଦେଖିବା ପରବର୍ତ୍ତୀ ଖବର, ଠକାମିର ବଡ଼ ନେଟୱାର୍କ କରିଥିଲା ନକଲି ଜ୍ୟୋତିଷ। ନିଯୁକ୍ତି ଦେବା ନାଁରେ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ବିନୟ କୁମାର ଦାସ ପରିଚୟ ଜଣେ ନକଲି ଜ୍ୟୋତିଷ। ଏ ହେଉଛନ୍ତି ଜଣେ ମସ୍ତ ବଡ଼ ଠକ। ଏ ଠକ ଜଣକ ନିଯୁକ୍ତି ଦେବା ଆଳରେ ରାଜ୍ୟର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଠକି ଦେଇଛି। ନିଜକୁ ଜ୍ୟୋତିଷ କହି ବିନୟ ନିଜର ପରିଚୟ ଦେଉଥିଲେ, ଆଉ ନିଯୁକ୍ତି ଦେବା କଥା କହି ବେକାର ଯୁବକ ଯୁବତୀଙ୍କୁ ଠକି ଚାଲିଥିଲେ ଠକ। ନିଜକୁ ଜ୍ୟୋତିଷ ଶାସ୍ତ୍ରରେ ବିଶାରଦ କହି ଲୋକଙ୍କ ମିଛ ଭବିଷ୍ୟବାଣୀ ବି କରୁଥିଲା। ମିଛ ଭବିଷ୍ୟବାଣୀ କରି ବହୁ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୁନା ବି ଲଗାଇଛି ଠକ ବିନୟ। ବିଏ ପାସ୍ କରିଥିବା ଜଗତସିଂହପୁରର ବିରିଡି ଅଞ୍ଚଳର ବିନୟ କୁମାର ଦାସ ଗିରଫଦାରୀ ପରେ ଏଭଳି ସାଂଘାତିକ ତଥ୍ୟ ସବୁ ସାମ୍ନାକୁ ଆସିଛି। ଆଡଭାନ୍ସଡ ATZ solution ନାମରେ ଏକ କମ୍ପାନୀ ଖୋଲି ଲୋକଙ୍କୁ ମିଛ ନିଯୁକ୍ତିର ପ୍ରତିଶ୍ରୁତି ଦେଉଥିଲା। ତେବେ ଏପରିକି ଶିକ୍ଷକତା, ଦିବ୍ୟାଙ୍ଗ, IT, engineer, ସ୍ୱାସ୍ଥ୍ୟସେବା, ମାର୍କେଟିଂ ଆଦି କ୍ଷେତ୍ରରେ କର୍ମ ନିଯୁକ୍ତିର ଲୋଭ ମଧ୍ୟ ଦେଖାଉଥିଲା। ତେବେ ଅନଲାଇନରେ ବରକନ୍ୟା ଯୋଗାଡ଼ ପାଇଁ ଫେକ୍ ମାଟ୍ରିମୋନି ସାଇଟ୍ ବି ଖୋଲିଥିଲା। ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ଥିବା କହି A2ZAstro.com ନାମକ ଏକ ୱେବସାଇଟ୍ ବି ଖୋଲିଥିଲା। ଦେଖିବା ପରବର୍ତ୍ତୀ ଖବର, ଏଥର ଜମିବ ଖଣ୍ଡଗିରି ମେଳା। 2 ବର୍ଷ ପରେ ଦୁଲୁକିବ ଯାତ୍ରା ପେଣ୍ଡାଲ। ଏଥର ଜମିବ ଐତିହାସିକ ଖଣ୍ଡଗିରି ମେଳା। ମହାମାରୀ କରୋନା କଟକଣା ନଥିବାରୁ ପୁଣି 2 ବର୍ଷ ପରେ ଦୁଲୁକିବ ଯାତ୍ରା ମଞ୍ଚ, କମ୍ପିବ ପରିବେଶ, ଆଉ ସଂଳାପ ଭାଙ୍ଗିବ ରାତ୍ରିର ନୀରବତା। ଛଅଟି ଯାତ୍ରା ପେଣ୍ଡାଲରେ ଦର୍ଶକ କଳାକାରଙ୍କ ସିଧାସଳଖ ମିଳନ ହେବ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ ବେଳେ ଏ ସଂକ୍ରାନ୍ତରେ ବିଏମ୍ସିରେ ବୈଠକ ବସିବ ବୋଲି ସୂଚନା ମିଳିଛି। ଆସନ୍ତା ଜାନୁଆରୀ 28ରେ ପଡୁଛି ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼। ପରମ୍ପରା ଅନୁଯାୟୀ ଏହି ଦିନ ପରଠୁ ଖଣ୍ଡଗିରି ପାଦଦେଶରେ ମେଳା ଆରମ୍ଭ ହୋଇଥାଏ। ବାହାରୁ ଆସିଥିବା ସାଧୁସନ୍ଥଙ୍କ ମେଳି ଜମେ। ହୋମ ଯଜ୍ଞ ସାଙ୍ଗକୁ ନାମକୀର୍ତ୍ତନ ଚାଲେ। 7 ଦିନ ଧରି ବାବାମାନେ ଠାକୁରଙ୍କ ନାମ ଜପନ୍ତି। ଖଣ୍ଡଗିରି ପାହାଡ଼ ଉପରେ ବି ଯଜ୍ଞ ହୁଏ। ବାହାର ରାସ୍ତାରେ ମୀନା ବଜାର, ରାମଦୋଳି, ଘରକରଣ ସାମଗ୍ରୀ କିଣାବିକା ସାଙ୍ଗକୁ ମଧ୍ୟ ଯାତ୍ରା ପଡ଼େ। ଦେଖିବା ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। କେତେ ଟଙ୍କାରେ ମିଳିବ 5G data, ଜାଣନ୍ତୁ ଡିଟେଲ୍ସ। ସବୁଠୁ ଶସ୍ତାରେ ମିଳିବ 5G data. Jio ଘୋଷଣା କଲା ନୂଆ ପ୍ଲାନ୍। ଜିଓ ନୂଆ ରିଚାର୍ଜ ପ୍ଲାନ୍ ଘୋଷଣା କରିଛି, ଯାହାର ଦାମ ମାତ୍ର 61 ଟଙ୍କା। ଏହି ପ୍ଲାନ୍ରେ ୟୁଜରଙ୍କୁ 5G data ମିଳିବ। ତେବେ କମ୍ପାନୀ ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଘୋଷଣା କରିଛି, ଯେଉଁମାନେ 5Gକୁ ଅପଗ୍ରେଡ୍ କରିବାକୁ ଚାହୁଁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ର ପୁରା ଡିଟେଲ୍ସ। ଏମିତି ତ କମ୍ପାନୀର ଅଧିକାଂଶ ପ୍ଲାନ୍ 5G eligibility ସହିତ ଆସୁଛି, କିନ୍ତୁ କିଛି ରିଚାର୍ଜରେ ୟୁଜରଙ୍କୁ 4G data ହିଁ ମିଳୁଛି। ଏହି ୟୁଜରମାନେ ଜିଓର ନୂଆ ପ୍ଲାନ୍କୁ କିଣି 5Gକୁ ଅପଗ୍ରେଡ୍ କରିପାରିବେ। ଦେଶରେ 5G launch ହେବା ପରେ ଗ୍ରାହକ ଏହାର ସବୁ ସୁବିଧା ପାଇବାକୁ ଅପେକ୍ଷା କରିଛନ୍ତି। ହେଲେ କମ୍ପାନୀ ଏନେଇ କିଛି ଅଲଗା ବା ସ୍ୱତନ୍ତ୍ର ପ୍ଲାନ୍ ଲଞ୍ଚ କରିନାହିଁ, କିନ୍ତୁ କିଛି ରିଚାର୍ଜ ସହ ଗ୍ରାହକଙ୍କୁ 5G eligibility ମିଳୁଛି। ଏପରି ସ୍ଥଳେ ଯେଉଁମାନଙ୍କୁ 5G eligibility ମିଳୁନାହିଁ, ସେମାନଙ୍କ ପାଇଁ କମ୍ପାନୀ ଏହି 61 ଟଙ୍କା ରିଚାର୍ଜ ପ୍ଲାନ୍ ଆଣିଛି। ଜିଓର 61 ଟଙ୍କିଆ ପ୍ଲାନ୍ ଫାଇଦା 119 ଟଙ୍କା, 149 ଟଙ୍କା, 179 ଟଙ୍କା, 199 ଟଙ୍କା, 209 ଟଙ୍କାରେ ମିଳିପାରିବ। ଏହାଠାରୁ ଅଧିକ ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ 5G eligibility ମିଳିବ। ଅପଗ୍ରେଡର ଅର୍ଥ କ'ଣ? ଯଦି ଦେଶର ବିଭିନ୍ନ ସହରରେ 5G launch ହୋଇଛି, ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କ ଫୋନରେ 5G ସୁବିଧା ମିଳିପାରିବ। ଯଦି ଆପଣଙ୍କ ପାଖରେ 5G ସ୍ମାର୍ଟଫୋନ୍ଟି ଅଛି ଏବଂ ତା ସହିତ ଆପଣ ସେହି ଏରିଆ ଭିତରେ ଅଛନ୍ତି, ତେବେ ଯାଇ ଆପଣଙ୍କୁ 5G network ମିଳିପାରିବ। କମ୍ପାନୀର 5G service ବ୍ୟବହାର କରିବାକୁ ଆପଣଙ୍କୁ ଜିଓ welcome offer ଥିବା ଆବଶ୍ୟକ। ଏହି ଅଫରରେ କମ୍ପାନୀ ଅନଲିମିଟେଡ୍ 5G ଡାଟାର ଆକ୍ସେସ୍ ଦେଉଛି। ଏହା ଇନଭାଇଟ୍ ବେସ୍ଡ ଅଫର୍ ଅଟେ। ମାଇ ଜିଓ ଆପ୍କୁ ଯାଇ ଏଥିପାଇଁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଘର ଭାଙ୍ଗିଲା, କୁଆଡ଼େ ଯିବେ ଦେହଜୀବୀ? ଜାଡ଼ ଭିତରେ ଖୋଲା ଆକାଶ ତଳେ ବିତୁଛି ଜୀବନ। ଥଇଥାନ ନକଲେ ନବୀନ ନିବାସ ଘେରିବାକୁ ଚେତାବନୀ। କୋହଲା ପାଗ ଲାଗି ରହିଛି। ସୂର୍ଯ୍ୟ ନଇଲେ ଶୀତ ମଧ୍ୟ ମାଡ଼ି ଆସୁଛି। ଏଭଳି ସମୟରେ ବେସାରା ହୋଇଯାଇଛନ୍ତି ବାଣୀବିହାର ପାଖରେ ରହୁଥିବା ଦେହଜୀବୀ। ହକି ବିଶ୍ୱକପ୍ ଲାଗି ସେମାନଙ୍କ ଘର ଭାଙ୍ଗି ଦେଇଛନ୍ତି। 40ରୁ ଅଧିକ ମହିଳା ଖୋଲା ଆକାଶ ତଳେ ଚାହିଁ ବସିଛନ୍ତି। ଯିବେ କୁଆଡ଼େ, ଖାଇବେ କେଉଁଠି, ରାତିରେ ରହିବେ କେଉଁଠି, ସେ ଚିନ୍ତା ଘାରିଛି।
ଥଇଥାନ ନକରି ବିଶ୍ୱକପ୍ ହକି ଆଳରେ ଏମିତି ସେମାନଙ୍କର ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବିଶ୍ୱକପ୍ ହକି ଖେଳ ପାଇଁ ବାଣୀବିହାରରେ ରହିଥିବା ସେମାନଙ୍କ ବସ୍ତିକୁ ଉଚ୍ଛେଦ କରିଛନ୍ତି ବୋଲି ଦେହଜୀବୀ କହିଛନ୍ତି। 30 ବର୍ଷ ଧରି ବାଣୀବିହାରର ଏକ ଜଙ୍ଗଲକୁ ସଫା କରି ସେମାନେ ରହି ଆସୁଛନ୍ତି। ତେବେ ଦେହ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ପ୍ରଶାସନର ଏଭଳି କାର୍ଯ୍ୟ ଯୋଗୁଁ ପ୍ରାୟ 15ଟି ପରିବାର ବେସାହାରା ହେବା ସହିତ ଦୁଃଖ କଷ୍ଟରେ ନିଜର ପିଲାଛୁଆଙ୍କୁ ଧରି ରାସ୍ତା କଡ଼ରେ ଶୀତ କାକରରେ ରାତ୍ରି ଯାପନ କରୁଛନ୍ତି। ଚେତାବନୀ ଦେଇ କହିଛନ୍ତି, 7 ଦିନ ମଧ୍ୟରେ ଯଦି ସେମାନଙ୍କୁ ଥଇଥାନ କରାନଗଲା, ତେବେ ସେମାନେ ମଧ୍ୟ ନବୀନ ନିବାସ ଘେରାଉ କରିବେ। ଖବର ଖବର, ଦୁଇ ଖଣ୍ଡରେ ଭାଗ ହେବ ପାକିସ୍ତାନ, ତାଲିବାନ ସହ ବଢୁଛି ବିବାଦ। ଉତ୍ତର ପାକିସ୍ତାନରେ ସମାନ୍ତରାଳ ସରକାର ଗଢ଼ିଲା ତେହରିକ ଏ ତାଲିବାନ ସଂଗଠନ। ଦୁଇ ଖଣ୍ଡ ହୋଇଯିବ ପାକିସ୍ତାନ। ତେହରିକ ଇ ତାଲିବାନ ପାକିସ୍ତାନ ଭିତରେ ଏକ ସ୍ୱତନ୍ତ୍ର ସରକାର ଘୋଷଣା କରିବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି, ଯାହା ପାକିସ୍ତାନର ସାର୍ବଭୌମତ୍ୱକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ତେହରିକ ଇ ତାଲିବାନ ଓ ବେଲୁଚ ବିଚ୍ଛିନ୍ନବାଦୀମାନେ ମିଶି ପାକିସ୍ତାନରେ ଉତ୍ତର ଅଂଶରେ ସେମାନଙ୍କର ନିଜର ସରକାର ଘୋଷଣା କରିଛନ୍ତି। ତେବେ ପାକିସ୍ତାନ ସରକାରରେ ଥିବା ମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତେହରିକ ଇ ତାଲିବାନ ଏକ ବଡ଼ ଆତଙ୍କବାଦୀ ସଂଗଠନ, ଯିଏକି ପାକିସ୍ତାନ ସେନା ସହ ଦେଶ ଭିତରେ ଓ ସୀମାରେ ଦୀର୍ଘ ଦିନ ହେବ ଲଢ଼େଇ କରୁଛନ୍ତି। ତେବେ ଏହି ଆତଙ୍କବାଦୀ ସଂଗଠନ କେଉଁଠୁ ରହି ପାକିସ୍ତାନ ବିରୋଧରେ ଲଢ଼େଇ କରୁଛନ୍ତି? ସୂଚନା ଅନୁସାରେ ଏହି ଆତଙ୍କବାଦୀ ସଂଗଠନର ଅଧିକାଂଶ ସଦସ୍ୟ ଆଫଗାନିସ୍ତାନରେ ରହି ପାକିସ୍ତାନରେ ସେମାନଙ୍କର କାର୍ଯ୍ୟ ପରିଚାଳନା କରୁଛନ୍ତି। ତେବେ ତେହରିକ ଇ ତାଲିବାନ ସଂଗଠନ ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନ ସୀମାରେ ଦୃଢ଼ ଉପସ୍ଥିତି ରହିଛି। ତେଣୁ ପାକିସ୍ତାନରେ ଉତ୍ତର ଭାଗରେ ନିଜସ୍ୱ ସରକାର ଗଢ଼ିବା ସହ ସରିଆ ଆଇନ ପ୍ରଚଳନ ଲାଗି ଯୋଜନା କରୁଛି। ପରବର୍ତ୍ତୀ ଖବର, ଓଟି ଭିତରେ ମହିଳାଙ୍କୁ ଅସଦାଚରଣ। ଅପରେସନ ସାରିଥିବା ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ପ୍ରାଇଭେଟ ପାର୍ଟକୁ କରୁଥିଲେ ଟଚ୍। ଅପରେସନ ଥିଏଟର ଭିତରେ ଅଧା ଅଚେତ ଅବସ୍ଥାରେ ରହିଥିବା ଜଣେ 39 ବର୍ଷ ମହିଳାଙ୍କୁ ଅସଦାଚରଣ ହୋଇଛି, ଯାହାକୁ ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ଏପରି ଏକ ଘଟଣା କୋଲକାତାରେ ଥିବା ଗୋଟିଏ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଦେଖିବାକୁ ମିଳିଛି। ତେବେ ଜଣେ ଅଜଣା କର୍ମଚାରୀ ଏଭଳି କରିଥିବା ଅନୁମାନ କରାଯାଉଛି। ତେବେ ମହିଳା ଜଣକ ଏନେଇ ଫୁଲବାଗାନା ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଚିକେନ ଆଉ ଫଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍କୁଲ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ 4 ମାସ ପାଇଁ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ମୌସୁମୀ ଫଳ ଦେବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏକ ବିଜ୍ଞପ୍ତି ଅନୁଯାୟୀ ପିଏମ୍ ପୋଷଣଙ୍କ ଅଧୀନରେ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ପାଇଁ ଚାଉଳ, ଆଳୁ, ସୋୟାବିନ୍ ଏବଂ ଅଣ୍ଡାର ମଧ୍ୟମ ଦିନରେ ଭୋଜନ ମେନୁ ବ୍ୟତୀତ ଚିକେନ ଏବଂ ଋତୁକାଳୀନ ଫଳଗୁଡ଼ିକୁ ସପ୍ତାହରେ ଥରେ ପରିବେଷଣ କରାଯିବ। ଖବର, କାଲି 9 ଜିଲ୍ଲାକୁ ସାବଧାନ। ଓଡ଼ିଶାରେ ଆହୁରି 3 ଦିନ ପ୍ରବଳ ଥଣ୍ଡା। ସକାଳ 8ଟା ଯାଏଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 3 ଦିନ ଯାଏଁ ଥଣ୍ଡାରେ ଥରିବ ଓଡ଼ିଶା। 2ରୁ 3 ଦିନ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମିବା ନେଇ ପୂର୍ବାନୁମାନ ହୋଇଛି। ଶୀତ ଲହରୀ ନେଇ ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ସକାଳ 8:30 ଯାଏଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ସକାଳ ପର୍ଯ୍ୟନ୍ତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଗତ କିଛି ଦିନ ହେବ ରାଜ୍ୟରୁ ଶୀତ ସମ୍ପୂର୍ଣ୍ଣ ଭାବେ ଉଭେଇ ଯାଇଥିବା ବେଳେ ଏବେ ଶୀତର ପ୍ରାଦୁର୍ଭାବ ଅନୁଭୂତ ହେଉଛି। ତେବେ ଆଗକୁ ଶୀତର ପରିମାଣ ଆହୁରି ବୃଦ୍ଧି ପାଇବ ଓ ହାଡ଼ ଭଙ୍ଗା ଜାଡ଼ରେ ସାରା ରାଜ୍ୟ ଥରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ 2 ଦିନ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ଆହୁରି ହ୍ରାସ ପାଇବ। ତେବେ ଏପରିକି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଅନୁରୂପ ମତ ପୋଷଣ କରିଛନ୍ତି। ତେବେ ପୂର୍ବ ଦିଗରୁ ସାମୁଦ୍ରିକ ପବନ ବହୁଥିବା ଯୋଗୁଁ ଅନେକ ଜାଗାରେ ଦିନର ତାପମାତ୍ରା ହ୍ରାସ ପାଇବା ସହ ପାଗ କାହୁଡ଼ିଆ ରହୁଛି। ଦେଖା ପରବର୍ତ୍ତୀ ଖବର, ଚାକିରି କରିଥିବା ପୁରୁଷଙ୍କ ପାଇଁ ବଡ଼ ଖୁସି ଖବର। ଏବେ ପିତା ହେଲେ ମିଳିବ 3 ମାସର ଛୁଟି। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି, ତେବେ ଏହି ଖବର ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ୱସ୍ତ ଦେବ। ପିତା ହେବା ପରେ ମାତୃତ୍ୱ ଛୁଟି ପରି ପିତୃତ୍ୱ ଛୁଟି ମଧ୍ୟ ମିଳିବ। ବିଶ୍ୱାସ ନ ହେଉଥିଲେ ବି ଏହି ଖବରଟି 100% ସତ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେବଳ ସରକାରୀ କିମ୍ବା ବେସରକାରୀ କମ୍ପାନୀ ଦ୍ୱାରା ମହିଳା କର୍ମଚାରୀମାନଙ୍କୁ ଦିଆଯାଉଥିବା ମାତୃତ୍ୱ ଛୁଟି ବିଷୟରେ ଶୁଣିଥିବେ। କିନ୍ତୁ ଏହି ଛୁଟି 26 ସପ୍ତାହ ପାଇଁ, ଅର୍ଥାତ୍ 6 ମାସ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଷମାନେ ପିତା ହେବେ, ସେମାନେ ମଧ୍ୟ 3 ମାସ ଛୁଟି ପାଇବେ ଏବଂ ଏହାକୁ ପୈତୃକ ଛୁଟି ବର୍ଗରେ ରଖାଯାଇଛି। ଏକ ଭାରତୀୟ କମ୍ପାନୀ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ଖୁବ୍ ପ୍ରଶଂସନୀୟ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ପୁରୁଷଙ୍କୁ ଏହି ଛୁଟି ଦେବାକୁ ବ୍ୟବସ୍ଥା ରହିଛି। ଭାରତରେ ମଧ୍ୟ ଦୀର୍ଘ ସମୟ ଧରି ଏହାର ଦାବି କରାଯାଉଥିଲା। ବର୍ତ୍ତମାନ ଦେଶରେ କମ୍ପାନୀ ଫାଇଜର ଇଣ୍ଡିଆ ବ୍ୟବସ୍ଥାକୁ ଆରମ୍ଭ କରିଛି। ଏହି ଶିଳ୍ପରେ ଏହା ଏକ ଉଦାହରଣ ଭାବରେ ଦେଖାଯାଉଛି। ତେବେ ଫାଇଜର ଇଣ୍ଡିଆ ତରଫରୁ ଏଠାରେ କାର୍ଯ୍ୟ କରୁଥିବା ପୁରୁଷ କର୍ମଚାରୀଙ୍କ ପାଇଁ ପୈତୃକ ଛୁଟି ନୀତି କାର୍ଯ୍ୟକାରୀ କରିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରୋନା ପଜିଟିଭ ହୋଇଥିବା ପୁରୁଷମାନଙ୍କ ପାଇଁ ଆସିଲା ଖରାପ ଖବର। ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। କରୋନା ପୁରୁଷଙ୍କ ପାଇଁ ମହାବିପଦ। ଚୀନରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ମାମଲା ମଧ୍ୟରେ ଭାରତରେ ମଧ୍ୟ ଏହା ବ୍ୟାପିବାର ସମ୍ଭାବନା ରହିଛି। ଏହି ସମୟରେ ଆନ୍ଧ୍ର, ପାଟନା, ଦିଲ୍ଲୀ ଏବଂ ମଙ୍ଗଳାଗିରିର ଅନୁସନ୍ଧାନକାରୀଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ କୋଭିଡ-19 ପୁରୁଷମାନଙ୍କ ସ୍ପର୍ମ କ୍ୱାଲିଟି ଉପରେ ପ୍ରଭାବ ପକାଉଛି। ଏହି ଅଧ୍ୟୟନ ସିମନ ବିଶ୍ଳେଷଣ ଏବଂ ସ୍ପର୍ମ କାଉଣ୍ଟିଂ ପରୀକ୍ଷା ଉପରେ ଆଧାରିତ ଥିଲା। ତେବେ ପାଟନା ଏମ୍ସରେ କରୋନାର ଚିକିତ୍ସା କରୁଥିବା 19ରୁ 43 ବର୍ଷ ସମୟର ପାଖାପାଖି 30 ପୁରୁଷଙ୍କ ଉପରେ ଅକ୍ଟୋବର 2020ରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ଅଧ୍ୟୟନ କରାଯାଇଥିଲା। ତେବେ ପ୍ରଥମ ପରୀକ୍ଷା କରୋନା ସଂକ୍ରମଣ ପରେ ତୁରନ୍ତ କରାଯାଇଥିଲା ବେଳେ ଦ୍ୱିତୀୟଟି ପରୀକ୍ଷା 2ର 3 ମାସ ସଂକ୍ରମଣ ପରେ କରାଯାଇଥିଲା, ଯେଉଁଥିରେ ସମସ୍ତ ରୋଗୀଙ୍କ ସିମନ ସଂଗ୍ରହ କରାଯାଇଥିଲା। ପ୍ରଥମ ନମୁନାରେ ଏହି ସମସ୍ତ ରୋଗୀଙ୍କ ଜୀବାଣୁ ଗୁଣ ଅତ୍ୟନ୍ତ ଖରାପ ରହିଥିବା ବେଳେ ଦ୍ୱିତୀୟ ନମୁନା ସଂଗ୍ରହରେ ଫଳାଫଳ ଆହୁରି ଖରାପ ଥିଲା। ଦେଖିବା ପରବର୍ତ୍ତୀ ଖବର, ଭୟରେ ଥରିବେ ଚୀନ, ପାକିସ୍ତାନ। ଭାରତ ପାଖରେ ଅଛି 70ଟି ଘାତକ ବ୍ରହ୍ମାସ୍ତ୍ର। ଗୋଟିଏ ଇସାରାରେ ରଚିବେ ଧ୍ୱଂସର ତାଣ୍ଡବ ଲୀଳା। ଚୀନ ପାକିସ୍ତାନରେ ହଜିଯିବ ନିଦ। ଭାରତ ସହିତ ଦୁଇ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନର ସମ୍ପର୍କ ଅହି ନକୁଳ ପରି। କେତେବେଳେ ଚୀନ ସେନା ଭାରତ ଆଡ଼କୁ ମାଡ଼ି ଆସିଲାଣି ତ ଆଉ କେତେବେଳେ ପାକିସ୍ତାନ ଆତଙ୍କବାଦୀ ହମଲା କଲେଣି। ବର୍ଷ ସାରା ଦିନରାତି ସବୁ ସମୟରେ ଭାରତ ପ୍ରତି ଏହି ଦୁଇ ଶତ୍ରୁଙ୍କ ପକ୍ଷରୁ ବିପଦ ଆଶା ରହିଛି। ତେବେ ସେଥିପାଇଁ ଭାରତ ମଧ୍ୟ ସଜାଗ ହୋଇ ରହିଛି। ଯଦି ଭବିଷ୍ୟତରେ ଏହି ଦୁଇ ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରନ୍ତି, ତାର ମୁକାବିଲା କରିବା ପାଇଁ ଭାରତ ନିଜ ପାଖରେ ଅନେକ ଘାତକ ହତିଆର ସାଇତି ରଖିଛି। ଭାରତ ବର୍ତ୍ତମାନ 40ରୁ 50 ବର୍ଷର ପୁରୁଣା ସ୍ଥିତିରେ ନାହିଁ। ଜଳ, ସ୍ଥଳ, ଆକାଶ, ପାହାଡ଼, ଆକାଶ, ମହାକାଶ ଓ ସମୁଦ୍ର ପ୍ରତ୍ୟେକ କ୍ଷେତ୍ରକୁ ଥରହର କରିବା ଭଳି ଘାତକ ହତିଆରମାନ ଭାରତ ରଖିଛି, ଯାହାକି ଏହି ମିସାଇଲ ଗୁଡ଼ିକ ଜଳ, ସ୍ଥଳ, ଆକାଶ ଓ ମହାକାଶରେ ପ୍ରଳୟ କରିବାର ସାମର୍ଥ୍ୟ ମଧ୍ୟ ରଖିଛନ୍ତି। ଯଦି ଚୀନ ଓ ପାକିସ୍ତାନ ଏକ ସଙ୍ଗେ ଆକ୍ରମଣ କରନ୍ତି, ତେବେ ଭାରତର ତିନି ସେନାଙ୍କ ପାଖରେ ଏପରି ଭୟଙ୍କର ହତିଆର ରହିଛି, ଯାହାର ଶତ୍ରୁଙ୍କ ଅବସ୍ଥା ଖରାପ କରିଦେବ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୋଷ୍ଠୀକୁ 1001 କୋଟି। ମିଶନ ଶକ୍ତି ଗୋଷ୍ଠୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏବେ ମହିଳାଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ଆଗୁଆ ବଢ଼ିବା ପାଇଁ ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ନବୀନ ସରକାର। ତେବେ ଓଡ଼ିଶାର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଆରମ୍ଭ ହେଉଛି ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ସ୍ୱର୍ଣ୍ଣିମ ଅଧ୍ୟାୟ। ଏଥିରେ ସହଯୋଗ ହାତ ବଳାଇଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆଜି ଆରମ୍ଭ ହୋଇଛି ମେଗା ଋଣ ପ୍ରଦାନ କାର୍ଯ୍ୟକ୍ରମ। ତେବେ ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ରାଜ୍ୟର 26,722 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 1001 କୋଟି ଟଙ୍କାର ଋଣ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 2.68 ଲକ୍ଷ ମା ଉପକୃତ ହେବେ। ଏକା ଦିନରେ କେବଳ ମାଆମାନଙ୍କ ପାଇଁ ଏତେ ବଡ଼ ଋଣ ପ୍ରଦାନ କାର୍ଯ୍ୟକ୍ରମ ପୂର୍ବରୁ କେବେ ହୋଇନାହିଁ। ତେବେ ଉପସ୍ଥିତ ଥିବା ପାଞ୍ଚଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 10 ଲକ୍ଷ ଲେଖାଏଁ ଋଣ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କାର ଋଣ ମିଳିଥିଲା। ଏହି ଅବସରରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ଓ ଓଡ଼ିଶାର ରୂପାନ୍ତରରେ ଭାଗିଦାର ହେବା ପାଇଁ ବ୍ୟାଙ୍କର୍ସମାନଙ୍କୁ ଆହ୍ୱାନ କରି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନଙ୍କୁ ସଶକ୍ତ କରିବାରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଓଡ଼ିଶାର ଘରେ ଘରେ, ଗାଁ ଗାଁରେ ଆଜି ମିଶନ ଶକ୍ତି ଆଜି ତାର ଜୟ ଯାତ୍ରା ଜାରି ରଖିଛି ଏବଂ ଆଗାମୀ ଦିନରେ ଏହା ଆହୁରି ସଶକ୍ତ ହେବ ବୋଲି ସେ କହିଥିଲେ। ଅଧିକା ପରବର୍ତ୍ତୀ ଖବର, କାଲି ଆକାଶରୁ ଖସିବ ନାସାର ସାଟେଲାଇଟ୍। 38 ବର୍ଷ ଯାତ୍ରା ପରେ କାଲି ମହାକାଶରୁ ଖସିବ ନାସା ସାଟେଲାଇଟ୍। ଭଗ୍ନାବଶେଷ କାହାରି ଉପରେ ପଡ଼ିବା ସମ୍ଭାବନା ନାହିଁ। ତେବେ ଆକାଶରୁ ଖସିବ ନାସା ସାଟେଲାଇଟ୍। ଆସନ୍ତାକାଲି 38 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି ପୁରୁଣା ଉପଗ୍ରହର ଆୟୁଷ ଆସନ୍ତାକାଲି ସରୁଛି। ଏହି satellite the Earth Radiation Budget Satellite, ERBS ନାମରେ ଜଣାଶୁଣା। 1984ରେ ନାସା ଦ୍ୱାରା ସ୍ପେସ୍ ସଟଲ୍ ଚ୍ୟାଲେଞ୍ଜରେ ଜରିଆରେ ଉତ୍କ୍ଷେପଣ ହୋଇଥିଲା। ତେବେ ଯଦିଓ ଏହାର ଲାଇଫ୍ 2 ବର୍ଷ ଥିଲା, ଉପଗ୍ରହଟି 2005 ନିରନ୍ତର କାର୍ଯ୍ୟ କରିଆସିଥିଲା। ତେବେ 5400 ପାଉଣ୍ଡ, ଯାହା 2450 କେଜି ଓଜନ ବିଶିଷ୍ଟ ଉପଗ୍ରହ ଖସିବା ବେଳକୁ ଏହାର ଅଧିକାଂଶ ଅଂଶ ଜଳିଯିବ ଓ କ୍ଷୁଦ୍ର ଧ୍ୱଂସାବଶେଷ ହିଁ ରହିପାରେ। ତେଣୁ ପୃଥିବୀ ପୃଷ୍ଠରେ କୌଣସି କ୍ଷତିର ସମ୍ଭାବନା ବହୁତ କମ୍ ବୋଲି ନାସା କହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ପାଇଁ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମିଳିଲା ସୁଯୋଗ। ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିନଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଦିଆଯାଉଛି ସୁଯୋଗ। ଆଗ୍ରହୀ ଛାତ୍ରଛାତ୍ରୀ ଜାନୁଆରୀ 16ରୁ 19 ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ 450 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। 20 ତାରିଖ ଅପରାହ୍ନ 4ଟା ସୁଦ୍ଧା ଫର୍ମ ପୂରଣର ସମସ୍ତ କାଗଜ ଦାଖଲ କରିପାରିବେ। ତେଣୁ ଫର୍ମ ପୂରଣ କରିପାରିନଥିବା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡାଣ୍ଟ ପାଠ୍ୟକ୍ରମର ଯୋଗ୍ୟ ଛାତ୍ରଛାତ୍ରୀ 450 ଟଙ୍କା ଫାଇନ୍ ଦେଇ ଧାର୍ଯ୍ୟ ତାରିଖରେ ଫର୍ମ ପୂରଣ କରିବାକୁ ପରିଷଦ ପକ୍ଷରୁ କୁହାଯାଇଛି। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି।